ରଚନା ହେଇଗଲା। କଶ୍ୟପ ଋଷିଙ୍କର ଦୁଇଟି ପତ୍ନୀ ଥିଲେ, ଗୋଟିଏ ହେଲେ ଦିତି, ଆଉ ଗୋଟିଏ ହେଲେ ଅଦିତି। ଆଉ ଏ ଅଦିତିଙ୍କ ଦିତିଙ୍କର, ଦିତି ହେଲେ ବଡ, ଅଦିତି ହେଲେ ସାନ। ଦିତିଙ୍କର ଔରସରୁ ଜନ୍ମ ହେଇଗଲେ ଦୈତ୍ୟ ହିରଣ୍ୟକଶ୍ୟପ ଆଉ ହିରଣ୍ୟାକ୍ଷ। ଆଉ ଅଦିତିଙ୍କ ଗର୍ଭରୁ ଜନ୍ମ ହେଲେ ଦେବତାଗଣ। ଦେବତା ମାନେ ହେଲେ ସାନ ଭାଇ, ଅସୁର ମାନେ ରାକ୍ଷସ ମାନେ ହେଲେ ବଡ ଭାଇ। ଆଉ ସେଇ ହିରଣ୍ୟାକ୍ଷ ହିରଣ୍ୟକଶିପୁ ବଂଶଧର ହଉଛନ୍ତି ରମ୍ଭ। ରମ୍ଭଙ୍କର ରାଜା ରମ୍ଭ ଗୋଟେ ମହିଷୀ ସହିତ ତାର ପ୍ରେମ ସମ୍ପର୍କ ହେଲା, ତା ଭିତରୁ ଜନ୍ମ ହେଇଗଲା ମହିଷାସୁର। ନାରଦ ପହଞ୍ଚି ଗଲେ, କହିଲେ ମହିଷାସୁର, ଜୀବନରେ ତୁ ସବୁ କିଛି ଅକ୍ତିଆର କରିଦେଇଛୁ, କିନ୍ତୁ କେବେ ସ୍ୱର୍ଗ ସମ୍ପତ୍ତି ତୋ ପାଇଁ ଭୋଗ୍ୟା ହେଇପାରିଲାନି ରେ। କହିଲେ ସ୍ୱର୍ଗରେ ଏମିତି କି ସମ୍ପତ୍ତି ଅଛି କି ଦେବର୍ଷି? ଦେବର୍ଷି ନାରଦ କହିଲେ ନାରାୟଣ ନାରାୟଣ। କହିଲେ ମହିଷାସୁର, ଆରେ ସ୍ୱର୍ଗରେ ଇନ୍ଦ୍ରଙ୍କର ସିଂହାସନ ଭଳିଆ ଏମିତି କୋଉଠି ସିଂହାସନ ଅଛି ତୁ ଦେଖିଛୁ? ସ୍ୱର୍ଗରେ ରମ୍ଭା, ଉର୍ବଶୀ, ମେନକା ଇତ୍ୟାଦି ଏଭଳି ସୁନ୍ଦରୀ ତୁ କେବେ ଦେଖିଛୁ? ସ୍ୱର୍ଗରେ ଯେମିତି କୁବେରପୁର ଅଛି, ଅଳକାପୁର ଅଛି, ଯେତେ ଧନ ପ୍ରାଚୁର୍ଯ୍ୟ ଅଛି, ତୁ କେବେ ଦେଖିନୁ। ତ ଏଇ ସମୟରେ ସ୍ୱର୍ଗପୁର ଆକ୍ରମଣ କଲା, ଇନ୍ଦ୍ର ହାରିଗଲେ, ଇନ୍ଦ୍ର ପରାଭୂତ ହେଇଗଲେ। ଖରାପ ଲୋକଙ୍କ ପାଖରେ ସାଧୁ ଲୋକ ହାରିଯାଆନ୍ତି, ବେଳେ ବେଳେ ହାରିଯାଆନ୍ତି ଯେ, କିନ୍ତୁ ଏମିତି ସମୟ ଆସେ ଭୁଲ କରିଥିବା ଲୋକଟି ତାପରେ ବାରମ୍ବାର ବାରମ୍ବାର ଜୀବନ ସାରା ହାରିଯାଏ। ସେ ଗୋଟେ ହାରିବା ମଣିଷ ହେଇଯାଏ, ତା ଜୀବନରେ କେବେ ଜିତି ପାରେ ନା। ଅଜୟ ଅପରାଜୟ ହେଇପାରିନଥିଲା ମହିଷାସୁର। ଚିଠି ନେଇକି ଗଲେ ଶୁମ୍ଭ ନିଶୁମ୍ଭ। ହଁ, ଭଗବାନ କଣ କରିବେ? ସ୍ୱୟଂ ବିଷ୍ଣୁ ମଧ୍ୟ ମାରିପାରିବେ ନାହିଁ ଏଭଳି ରାକ୍ଷସକୁ, କାହିଁକି ସେ ବର ପାଇଛି, ମୁଁ ଗୋଟେ ନାରୀ ହାତରେ ମରିବି। ରାବଣ ବର ପାଇଥିଲା, ମୁଁ ନର ଆଉ ବାନର ହାତରେ ମରିବି। ତେଣୁ ଆଜି ଏ ବର ମାଗିଛି, ମୁଁ ଜଣେ ନାରୀଙ୍କ ହାତରେ ମରିବି। ତାହେଲେ ସେ ନାରୀ କିଏ? ସମସ୍ତେ ଦେବତା ମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଗଲେ। ବିଚାର ହେଲା, ସ୍ୱୟଂ ଭଗବାନ ବିଷ୍ଣୁ, ବ୍ରହ୍ମା, ବ୍ରହ୍ମଦେବ, ମହେଶ୍ୱର ସମସ୍ତେ ନିଜ ଶରୀରରୁ, ନିଜ ସ୍ୱଶରୀରରୁ କିଛି ଜ୍ୟୋତିକୁ ଏକୀକୃତ କରିଦେଲେ। ସେ ଜ୍ୟୋତିରୁ ସୃଷ୍ଟି ହେଇଗଲା ଏକ ଅନିନ୍ଦ୍ୟ ସୁନ୍ଦର ଲଳନା, ଅନିନ୍ଦ୍ୟ ସୁନ୍ଦର ନାରୀ। ଯଦି ସଜ୍ଜନ ବୃନ୍ଦ, ଇନ୍ଦ୍ର ସହିତ ଯୁଦ୍ଧ ହେଇଗଲା, ଇନ୍ଦ୍ର ହାରିଗଲା, ସକଳ ଦେବତା ମାନେ ଯୁଆଡେ ଛାଡିକିରି ପଳେଇଗଲେ, ଆକ୍ତା ମାକ୍ତା ହେଇଗଲେ। କାହିଁକିନା କେହି ପାରିବେନି ମହିଷାସୁରକୁ। ମହିଷାସୁରକୁ ନା ବ୍ରହ୍ମା ମାରିପାରିବେ, ନା ବିଷ୍ଣୁ ମାରିପାରିବେ, ନା ଶିବ ସଂହାର କଥା ସିଏ ବି ମାରିପାରିବେ, ସମ୍ଭବ ନୁହଁ। ସମସ୍ତଙ୍କ ଏକୀକୃତ ଜ୍ୟୋତି ଦ୍ୱାରା ଏକ ସୁନ୍ଦର ଲଳନାମୟୀ ଯୋଗମାୟା ସୃଷ୍ଟି ହେଇଗଲେ। ଆଉ ସମସ୍ତେ ଭଗବାନ ବିଷ୍ଣୁ ନିଜର ଚକ୍ର, ବ୍ରହ୍ମା ନିଜର ଅକ୍ଷମାଳା କମଣ୍ଡଳୁ, ଶଙ୍କର ଭଗବାନ ତାଙ୍କର ତ୍ରିଶୂଳ, ବରୁଣ ଦେବତା ତାଙ୍କର ପାଶ, ଇନ୍ଦ୍ର ତାଙ୍କର ଅଙ୍କୁଶ, ସବୁ କିଛି ପ୍ରଦାନ କରିଦେଲେ। ତତ୍କ୍ଷଣାତ ସଙ୍ଗେ ସଙ୍ଗେ 18 ଭୁଜାର ମା ଯୋଗମାୟା ନିର୍ମାଣ ହେଇଗଲେ। ଆଉ ନିର୍ମାଣ ହେଇଛନ୍ତି ତ ଏମିତି ଗୋଟେ ଅଟହାସ୍ୟ ସେ କରିଛନ୍ତି, ସାରା ବ୍ରହ୍ମାଣ୍ଡ, ଚତୁର୍ଦଶ ବ୍ରହ୍ମାଣ୍ଡ ଭୂକମ୍ପ ପରି, ଭୂମିକମ୍ପ ପରି ଦୋହଲି ଉଠୁଛି।
ସକଳ ଜୀବ ଜଗତ ହାହାକାର ହେଇଗଲେଣି। କଣ ହେଲା, କଣ ହେଲା? ଏ ଶବ୍ଦ କେଉଁ ଦିଗରୁ ଆସିଲା? କେଉଁଠୁ ଆସୁଛି ଏ ଶବ୍ଦ? ତଥାପି ଅଟହାସ୍ୟ କରୁଛି, ବୁଝିପାରୁନି ମହିଷାସୁର। ଏ ଅଟହାସ୍ୟ, ଏଇ ଅଟହାସ୍ୟ କାହା ପାଇଁ? ଇଏ ତ ମୋର ଛାତିର ହୃଦୟ ଭିତରେ ରେଖାପାତ କରୁଛି, ମୋ ହୃଦୟକୁ, ମୋ ଛାତିକୁ ଖଣ୍ଡ ଖଣ୍ଡ କରି ପକଉଛି। ଏ ଶବ୍ଦ କଣ ମୋ ହୃଦୟ ଭିତରେ ବିଗଳିତ ଭାବରେ, ତୀବ୍ର ଭାବରେ ପ୍ରବେଶ କରି ଯାଉଛି। କିଏ କିଏ ଇଏ ଅଟ୍ଟହାସ୍ୟ କରୁଛି? ତୁମେ ଯିଏ ହୁଅ ନା କାହିଁକି, ସେ ଲଳନାମୟୀ, ଛଳନାମୟୀ, ହାସ୍ୟମୟୀ ନାରୀ ହୁଅ ନା କାହିଁକି, ଯିଏ ହୁଅ ନା କାହିଁକି, ମୁଁ ନିଶ୍ଚିତ ତମକୁ ମୋର ସମସ୍ତ ମୋର ଖଡ଼ଗରେ, ମୋ ସୈନ୍ୟମାନଙ୍କ ଦ୍ୱାରା ତମକୁ ମୁଁ ସମାପ୍ତ କରିଦେବି। ଯୁଦ୍ଧ ଲାଗିଲା, ମହିଷାସୁରର ବଧ ହେଇଗଲା, ଏ କଥା ଆପଣ ଜାଣନ୍ତି ସୁଧୀ ସଜ୍ଜନ ବୃନ୍ଦ। କିନ୍ତୁ କଥା ହଉଛି, ଆମେ ମୁଖ୍ୟ ଜାଣିବା କଥା, ପ୍ରଥମାଂ ଶୈଳପୁତ୍ରୀଞ୍ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମଂ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ତଥା ସପ୍ତମା କାଳରାତ୍ରି ମହାଗୌରୀତି ଚାଷ୍ଟମ ନବମଂ ସିଦ୍ଧିଦାତ୍ରୀଂ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନ୍ୟତାନି ନାମାନି ବ୍ରହ୍ମଣୈବ ମହାତ୍ମନଃ, ବ୍ରହ୍ମଣୈବ ମହାତ୍ମନା। କହିଲେ ମାଙ୍କର ନଅଟି ରୂପ, ଏ ନଅ ଏକ ପରିପୂର୍ଣ୍ଣ ଅଙ୍କ। 0, ତାପରେ 1, 2, 3, 4, 5, 6, 7, 8, 9। ନଅକ ପଣିକିଆ ଟିକେ ନେଇ ଆସିବା। 9 କେ 9, ଶେଷ କଣ ଅଛି? 9। 9 ଦୁଣେ 18, 8 ଦଶକ ଘରେ ଅଛି 1, 1 ଯୁକ୍ତ 8 ସମାନ 9। 9 ତିରି 27, 2 ପ୍ଲସ 7 ସମାନ 9। 9 ଚଉ 36, 3 ମିଶାଣ 6 ସମାନ 9। 9 ପଞ୍ଚା 45, 4ରେ 5 9 ନା, 4 କି 5 ସହିତ ମିଶେଇ ଦିଅନ୍ତୁ, କେତେ ହେଲା? 9। 954, 5 4 9, 5 ସହିତ 4 କି ଯୋଗ କଲେ କେତେ ହବ? 9 ହବ କି ନାହିଁ? 9 ସତା 63, 6 ଯୁକ୍ତ 3 ସମାନ 9। 9 ଅଷ୍ଟା 72, 7 ଯୁକ୍ତ 2 ସମାନ 9, ସେଇ 9। 9 ନୂଆ 81, 8 ଯୁକ୍ତ 1 81 ନା, 8 1 81, 8 ଦଶକ 1 1 1, 8 ଯୁକ୍ତ 1 ସମାନ କେତେ ହେଲା? 9। 9 ଦଶା 90, 9ରେ 0 ମିଶେଇଲେ ବି 9। ସେଇ ଭଗବାନଙ୍କର ଜନ୍ମ ବି 9 ନବମୀ ତିଥିରେ ହେଇଥିଲା। ଭଗବାନ ରାଜୀବ ଲୋଚନଙ୍କର ଜନ୍ମ ସେଇ ନବମୀ ତିଥିରେ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପକ୍ଷ ଅଭିଜିତ ହରିପ୍ରୀତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ ଜଗନ୍ନାଥଙ୍କର ଯୋଉ ନନ୍ଦିଘୋଷ ରଥଯାତ୍ରା ହୁଏ, ନବଦିନ ନା, 9 ଦିନ ଯାତ୍ରା, ନବଦିନ ଯାତ୍ରା। ଆମ ଶରୀର ଭିତରେ, ଶରୀରରେ କେତୋଟି ଦ୍ୱାର ଅଛି? ନବଦ୍ୱାରେ ପୁରେଇ ଦେଇ 9ଟି ଦ୍ୱାର ଅଛି ଆଜ୍ଞା। ଆମ ଗ୍ରହ ଦେବତା କେତେ ଜଣ? 9 ଜଣ ନବଗ୍ରହ। ନବ ବିକ୍ରମାଦିତ୍ୟଙ୍କ ସଭା ପଣ୍ଡିତ କେତେ ଜଣ ଥିଲେ?
ନବରତ୍ନ, 9 ଜଣ ପଣ୍ଡିତ ଥିଲେ। 9 ଏକ ପରିପୂର୍ଣ୍ଣ ଅଙ୍କ। ଏ 0 ଠାରୁ 9 ପର୍ଯ୍ୟନ୍ତ ଆପଣ ଯାହା କରିବେ, ଆପଣ ଅର୍ବୁଦ କରିବେ, ପରାର୍ଧ କରିବେ, ଶଙ୍ଖ କରିବେ, ଯାହା କରିବେ, ଲକ୍ଷ କରିବେ, ସହସ୍ର କରିବେ, ଅୟୁତ କରିବେ, ଯାହା ଚାହିଁବ ସେଇ ଅଙ୍କ ତିଆରି କରିବେ। କିନ୍ତୁ 0ରୁ 9, 9 ହେଉଛି ସର୍ବଶ୍ରେଷ୍ଠ ପରିପୂର୍ଣ୍ଣ ଅଙ୍କ। ସେଇଥିପାଇଁ ଭଗବାନ 9 ରୂପରେ, ଦେବୀ 9 ରୂପରେ ମଧ୍ୟ ପୂଜା ପାଉଛନ୍ତି। କେମିତି ନା ପ୍ରଥମେ ଶୈଳପୁତ୍ରୀ ହିସାବରେ ପ୍ରଥମ ଦିନ ମାଙ୍କର ରୂପ ହେଉଛି ଶୈଳପୁତ୍ରୀ, ଆଉ ଦ୍ୱିତୀୟରେ ବ୍ରହ୍ମଚାରିଣୀ ରୂପ, ଆଉ ତୃତୀୟରେ ଚନ୍ଦ୍ରଘଣ୍ଟତି, ଚନ୍ଦ୍ରଘଣ୍ଟା, ଆଉ ଚତୁର୍ଥରେ କୁଷ୍ମାଣ୍ଡା, କୁଷ୍ମାଣ୍ଡା ରୂପ, କୁଷ୍ମାଣ୍ଡୀ, ଆଉ ପଞ୍ଚମରେ ପଞ୍ଚମ ସ୍କନ୍ଦ ମାତତି। ସ୍କନ୍ଦ ମାତା, ସ୍କନ୍ଦ କାହାକୁ କହିବା? କାର୍ତ୍ତିକ ହଉଛନ୍ତି ସ୍କନ୍ଦ, କାର୍ତ୍ତିକେଶ୍ୱର ହଉଛନ୍ତି ସ୍କନ୍ଦ। ସ୍କନ୍ଦ ମାତା କିଏ? ପାର୍ବତୀ। ଷଷ୍ଠ କାତ୍ୟାୟନୀ ତଥା ଷଷ୍ଠ ଦିନ ଗତକାଲି ଯୋଉ ଗଲା କାତ୍ୟାୟନୀଙ୍କ ପୂଜା କରନ୍ତି। ନବଦିନାତ୍ମକା ଦୁର୍ଗା ପୂଜା। ସପ୍ତମಂ କାଳରାତ୍ରି, ଆଜି ହେଉଛି ସେଇଦିନ ସପ୍ତମୀ ଦିନ କାଳରାତ୍ରି ପୂଜା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନୋଟି ରୂପ ହେଇଛନ୍ତି ମା, କିନ୍ତୁ ଏଠି 9ଟି ରୂପ ହେଇଛନ୍ତି। କାଳରାତ୍ରି ଆଜି ହେଉଛି ସେଇ ରାତ୍ରି, କାଳରାତ୍ରି। ସପ୍ତମಂ କାଳରାତ୍ରି ମହାଗୌରୀତି ଚାଷ୍ଟମಂ ନବମଂ ସିଦ୍ଧିଦାତ୍ରୀ ଚ। ନବମ ହଉଛନ୍ତି ସିଦ୍ଧିଦାତ୍ରୀ। ଆମେ ଯାହା ସାଧନା କରିବା, ଆମ ସାଧନାରେ ସିଦ୍ଧି ପାଇବା। ଏ ମା ହଉଛନ୍ତି ସିଦ୍ଧିଦାୟିକା, ଏଇ ମା ହଉଛନ୍ତି ସିଦ୍ଧିଦାୟିନୀ। ଯେମିତି ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନି ଜାନକୀ ମାତା। ଭଗବାନ ଏ ହନୁମାନଜୀ ମହାରାଜ ଯେଭଳି ଅଷ୍ଟସିଦ୍ଧି ନବନିଧି ପ୍ରଦାନ କରନ୍ତି, ସେମିତି ମା ମଧ୍ୟ ସିଦ୍ଧି ପ୍ରଦାନ କରନ୍ତି। ସାଧକ ସିନା ସାଧନା କଲେ ସିଦ୍ଧି ନବ, ନହେଲେ କେମିତି ହବ? କଦାପି ହେଇପାରିବନି। ବିନା ସାଧନାରେ, ବିନା ପ୍ରୟାସରେ, ବିନୟ ପ୍ରୟାସ ହୁଅଇ ଭବ ଭଙ୍ଗା, ବିନୟ ଅଭ୍ୟାସ ହୁଅଇ ଭବ ଭଙ୍ଗା। ବିନା ଅଭ୍ୟାସରେ ଆମେ କିଛି କରିପାରିବାନି। ବର୍ଷେ ଦି ବର୍ଷରେ କିଛି କଥା ହୁଏନି। ଧାନ ବୁଣିଦେଲେ ତା ପରଦିନ ଗଜା ହେଇକି ଧାନ ଫଳେନି। ତାର ନିର୍ଦ୍ଦିଷ୍ଟ ସମୟ ଅଛି, ଋତୁ ଅଛି। ଋତୁ ଆଏ ଫଲ ହୋଏ। ମାଳି 100 ଗରା ପାଣି ଦୈନିକ ଢାଳୁ, ଫଳ ଜମା ଫଳିବନି। ଏଇଟା ସେଇ ସମୟ, ଉପଯୁକ୍ତ ସମୟ। ମାଙ୍କ ଚରଣାରବିନ୍ଦରେ ମତି ଲଗେଇ, ଭକ୍ତି ଲଗେଇ, ଗତି ଲଗେଇ ଦବା, ମା କୃପା କରିବେ, ସିଦ୍ଧିଦାତ୍ରୀ ମା। ତାହେଲେ ପ୍ରଥମେ ମାଙ୍କର ରୂପ କଣ ଥିଲା? ଶୈଳପୁତ୍ରୀ। ଶୈଳ କହିଲେ ପର୍ବତ, ପର୍ବତର ପୁତ୍ରୀ ହଉଛନ୍ତି ମା ଦେବୀ ଦୁର୍ଗା, ମା ପାର୍ବତୀ। କେମିତି ସେ ପର୍ବତର ପୁତ୍ରୀ ହେଲେ, ଆମକୁ ଏଇ ସବୁ କଥା ଜାଣିବାର ଅଛି। ଗୋଟି ଗୋଟିକି ଦଶ ମହାବିଦ୍ୟା କଣ, ନବଦୁର୍ଗା କଣ, ସପ୍ତମାତୃକା କଣ, ନବପତ୍ରିକା କଣ, ଏଥିରେ କୁମାରୀ ପୂଜନ କଣ, ବଳି କଣ, ଧୀରେ ଧୀରେ ଆପଣ ଆଜି କିଛି କଥା ଜାଣିଛନ୍ତି। ଆଉ ତ ବେଶୀ ସମୟ ନେଇ ହବନି। 8ଟାରୁ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା, 8ଟା 7:45 50 ପାଖାପାଖି 2 ଘଣ୍ଟାର ସେବା। ଆପଣମାନେ 2 ଘଣ୍ଟା ସପୋର୍ଟ ଦେଇଛନ୍ତି, ବହୁତ ବଡ଼ କଥା। ଆଗକୁ ସେମିତି ସପୋର୍ଟ ଜାରି ରଖନ୍ତୁ। बोलिए महामैया जगदम्बिका माँ देवी दुर्गा मैया की जय।
ଜୟ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମାଏ କାଚିଏ, ନାରୀ ରୂପୀ ନାରାୟଣୀ ମାଏ କାଚିଏ।
ଯଶୋଦାର ସ୍ନେହ ଦବ, ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ। ଦୁଃଖରେ ଆହା କହିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ସେ ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ। ଦୁଃଖରେ ଆହା କହିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ସେ ବୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
बोले जगदम्बिका महामैया देवी दुर्गा मैया की जय। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ଆଉ ଟିକେ ବଡ ପାଟିରେ ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ସର୍ବେ ବୋଲ ଆନନ୍ଦ କବା।
ହରି ହରି ବୋଲ।
ସଜ୍ଜନ ବୃନ୍ଦ, ବାଣୀକି ଏଠି ବିଶ୍ରାମ ଦବା, ଆଉ ଆଗକୁ ଯିବାନି। ପ୍ରଥମ ବର୍ଷ ପ୍ରଥମ କଥା, ଆନନ୍ଦ ଲାଗୁଛି। ହଁ। ବାବା ଟିକେ ହରିବୋଲ ହୁଳହୁଳି ଟିକେ ଦିଅନ୍ତୁ ଆପଣଙ୍କ ତରଫରୁ। ହରିବୋଲ ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି
ବୋଲ ହରି ବୋଲ ବୋଲ ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ ଜୟ।
ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ଜୟ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ ଜୟ ଜଗନ୍ନାଥ
ରଘୁନାଥ ମାଧବ ମୁରାରୀ। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ହରେ କୃଷ୍ଣ ନାମ ଯେତେ ଦୂର ଯିବ, ହରେ କୃଷ୍ଣ ନାମ
ଯେତେ ଦୂର ଯିବ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ, ଗୋ ହତ୍ୟା ବ୍ରହ୍ମ
ହତ୍ୟା ଛାଡ଼ି ଚାଲିଯିବ।
ଆହା ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଚାଲିଯିବ।
ହରି ନାମ ଜପି ଯିବ, ହଁ ହରି ନାମ ଜପି ଯିବ, ଯାଉ ମୋ ବାହାରି। ବୋଲ
ହରି ବୋଲ ହରି ବୋଲ ବୋଲ ହରି ହରି। ବୋଲ ହରି ବୋଲ ହରି ବୋଲ।
ହାତ ଉଠିବ, ଉଠିବ କି?
ହରି ବୋଲ ହରି ବୋଲ
ବୋଲ ହରି ହରି। ଜୟ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ ଜୟ ଜଗନ୍ନାଥ
ରଘୁନାଥ ମାଧବ ମୁରାରୀ।
ଜୟ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ ଜୟ
ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ
ହରି ବୋଲ ହରି ବୋଲ ବୋଲ ହରି ହରି।
ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ଜୟ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ
ଜୟ ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ଜଗନ୍ନାଥ ରଘୁନାଥ ଜୟ
ମାଧବ ମୁରାରୀ। ଜଗନ୍ନାଥ ରଘୁନାଥ ମାଧବ ମୁରାରୀ।
ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି।
ବୋଲ ହରି ବୋଲ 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 ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
जगन्नाथ भगवान की जय।
ଜୟ।
बोले राजीव लोचन भगवान की जय।
ଜୟ।
बोले कन्हैया लाल की जय।
ଜୟ।
बोले शंकर भगवान की पार्वती महामैया की दुर्गा मैया की बोले आदिशक्ति दुर्गा महामैया की बोले दुर्गा मैया की आज की सत्संग की आज के आनंद की सर्वे बोल आनंद कवा।
ଜୟ। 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 ହରି ହରି ବୋଲ।